ଡହଡହ ଖରା ସାଙ୍ଗକୁ ଜଳକଷ୍ଟ। ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ ଟ୍ୟାପ୍ରେ ଆସୁନି ପାଣି। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତର 5 ଓ 6 ନମ୍ବର ୱାର୍ଡ ବାସିନ୍ଦା। ଦୀର୍ଘ 10 ମାସ ହେବ ଦୁଇଟି ୱାର୍ଡକୁ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଯେଉଁ ଦୁଇଟି ଟ୍ୟୁବୱେଲ୍ ଉପରେ ଲୋକମାନେ ନିର୍ଭର କରୁଛନ୍ତି, ସେଥିରୁ ମଧ୍ୟ ଠିକ୍ ଭାବେ ପାଣି ବାହାରୁନାହିଁ। ଫଳରେ ନାନା ଅସୁବିଧା ଦେଇ ଗତି କରୁଛନ୍ତି ଅଞ୍ଚଳବାସୀ। ପାଣି ସମସ୍ୟା ନେଇ ଲୋକମାନେ ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏ ଗୁହାରି କରିଆସୁଥିଲେ ମଧ୍ୟ ଉଚିତ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଆଳି ବିଡିଓ।
ପୋଖରୀ ନାହିଁ କି ନଈ ନାହିଁ। ତାପରେ ଆମର ଯେଉଁ ୱାଟର ସପ୍ଲାଇ ଯେଉଁଟା ଦେଇଛନ୍ତି, ସେଇଟା ବର୍ଷେ ହେଲା ଆମେ ପାଣି ପାଉନୁ। ଆଉ ଦୁଇଟା ଟ୍ୟୁବୱେଲ୍, ଆମର ଏଠି ଦୁଇଟା ୱାର୍ଡ଼ ଅଛି, ଦୁଇଟା ୱାର୍ଡ଼ରେ ଦୁଇଟା ଟ୍ୟୁବୱେଲ୍ ଅଛି। ସମସ୍ତେ ସେଥିରେ କାରବାର କଲାବେଳକୁ ସେ ବି ଖରାପ ହେଇଯାଉଛି। ପାଣି ପାଇଁ ବହୁତ ସମସ୍ୟା ଆମେ ଇଏ କରୁଛୁ ଆଉ।
ସେ ଯେଉଁ ବାସୁ ପରିଡ଼ା ଘର ପାଖରେ, ସେଠି ସେମାନେ କ'ଣ କଲେ, ଜବରଦସ୍ତି କଣ୍ଡିଆକୁ ପାଣିଟା ଦେଇଛନ୍ତି। ପାଣିଟା ଯେତେବେଳେ ସେଠି ଆସୁଛି, ସେ ପଟକିନା ତଳକୁ ଗଡ଼ି, ସେମାନେ ପାଇଲେ କିଛି ନାହିଁ। ସେଇଟାକୁ ଯଦି କ'ଣ ଗୋଟେ ଚାବି ସିଷ୍ଟମ୍ କରନ୍ତେ, ସେଠି 15 ମିନିଟ୍ ବନ୍ଦ କରିଦେଲେ, ଏପଟୁ 15 ମିନିଟ୍ ଚଳାନ୍ତେ, ତାହେଲେ ଲୋକ ବି ପାଣି ପାଆନ୍ତେ ନା। ସେଟାକୁ ବନ୍ଦ କରୁନାହାନ୍ତି ଟୋଟାଲ। ପାଣିଟା ବି ଯେଉଁ ଚଲାଉଛନ୍ତି, ସେଟା ବହୁତ କମ୍ ସମୟ ଚଲାଉଛନ୍ତି।
ଖରାରେ ପାନୀୟ ଜଳ ସମସ୍ୟା ମାନେ ମୁଖ୍ୟତଃ ଦେଖାଯାଇଥାଏ। ଆମେ ସେଟାକୁ ବହୁତ ସିରିୟସଲି ନେଉଛୁ ଏବଂ ମୁଁ ମଧ୍ୟ ଆମର ବିଭାଗୀୟ ଯିଏ ରହିଲେ RWSS, assistant executive engineer ଏବଂ ଜେଇଙ୍କୁ ଫୋନ୍ ମାଧ୍ୟମରେ ସେଟା ଡିଟେଲ୍ ଜଣାଇ ଦେଉଛି। ସେ ଯାଇକି ତାକୁ ଇମିଡ଼ିଏଟଲି ଦେଖିବେ, ଯଦି କେଉଁଠି କିଛି ରିପେୟାର କିମ୍ବା କେଉଁଠି ବ୍ଲକେଜର ଥିବ, ତାକୁ ଇମିଡ଼ିଏଟଲି ହଟାଇବାର ବ୍ୟବସ୍ଥା କରାଯିବ।